ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଖିଅପଡ଼ିଆ ଗ୍ରାମରେ ପ୍ରତିଷ୍ଠାତା ଯଶୋବନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା 3 ଦିନ ଧରି ବହୁ ଆଡମ୍ବର ସହକାରେ ପାଳନ କରାଯାଇଛି। ପ୍ରଥମ ଦିନରେ ଗ୍ରାମ ପୋଖରୀରୁ 108 କଳସ ଶୋଭାଯାତ୍ରା କରି ବିଗ୍ରହଙ୍କ ପାଖରେ ସ୍ଥାପନ କରାଯାଇଥିଲା। ପରେ ପରେ 3 ଦିନ ଧରି ମହାବୀରଙ୍କ ପୂଜା ଅର୍ଚ୍ଚନା ଚାଲୁଥିବା ବେଳେ ମନ୍ତ୍ର ଧ୍ୱନି, ଶଙ୍ଖ ହୁଳହୁଳିରେ ଗ୍ରାମ ଉଲ୍ଲସିତ ହୋଇ ଉଠିଥିଲା। ପ୍ରତ୍ୟେକ ଦିନ ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦୀର୍ଘ 2 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ବିଗ୍ରହଙ୍କ ପ୍ରତିଷ୍ଠା କରିପାରିଛନ୍ତି ବୋଲି ଯଶୋବନ୍ତ ସାହୁ ପ୍ରକାଶ କରିଛନ୍ତି।
ବହୁତ ଦିନ ଏ 2 ବର୍ଷ ଇଏ ଗଢ଼ିବା ପାଇଁକା ବହୁତ ଦୁଃଖ କଷ୍ଟରେ ମୁଁ 10 ଗାଡ଼ି ବାଲାଙ୍କୁ ଆଦା କରି ବହୁତ ଚେଷ୍ଟା କରିଛି। ଏବେ ପ୍ରତିଷ୍ଠା 2 ବର୍ଷ ମୁଁ ଗ୍ରାମବାସୀଙ୍କ ସାହାଯ୍ୟ ସହମତିରେ ବହୁତ।
4 ଦିନ ହେଲାଣି ଅନୁଷ୍ଠିତ ହେଇଛି। ଆଜି ଉଦଯାପନ ଦିବସ।
ମାନେ କ'ଣ କ'ଣ କରାଯାଇଛି?
ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ମେଲୋଡ଼ି। ଆଜି ଅଛି ହନୁମାନ ଚାଳିଶା ହେଉଥିଲା। ତାପରେ ରାତିକି ବି ଅଛି ପ୍ରୋଗ୍ରାମ ଅଛି, ମେଲୋଡ଼ି ପ୍ରୋଗ୍ରାମ, ଭଜନ ପ୍ରୋଗ୍ରାମ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ହାଟପଦାଠାରେ ପବନରେ ଆମ୍ବ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏଥିରେ 2 ଜଣ ଆହତ ହୋଇଥିଲେ। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଦଶମନ୍ତପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗଛ କାଟି ଲୋକମାନଙ୍କୁ ଉଦ୍ଧାର କରିଥିଲେ। ଏହା ବଜାର କରୁଥିବା ଲୋକମାନଙ୍କୁ ବିରାଟ ବିପଦର ସାମ୍ନାସାମ୍ନି ହୋଇଥିବାର ଦେଖିବାକୁ ମିଳିଥିଲା। ଧର୍ମଗଡ଼ ବ୍ଲକ ବେହେରା ଗ୍ରାମଠାରେ ଘଟିଛି ଅଘଟଣ। ବଜ୍ରାଘାତରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ଭୂମିସୁତା ଗୋପାଲ ଓ ଜୟମନି ଗୋପାଲ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଧର୍ମଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପବିତ୍ର ପୁଣ୍ୟକ୍ଷେତ୍ର ହରିଶଙ୍କରଙ୍କଠାରେ ନୃସିଂହ ଚତୁର୍ଦ୍ଦଶୀ ବୈଶାଖୀ ମେଳା ଆରମ୍ଭ ହୋଇଯାଇଛି। ପବିତ୍ର ବେଦ ମନ୍ତ୍ର ହୋମଯଜ୍ଞ ସହିତ ବୈଶାଖୀ ମେଳା ଆରମ୍ଭ ହୋଇଥିବା ବେଳେ ପ୍ରଥମେ ମନ୍ଦିର ନିକଟ ଝରଣା କୂଳରେ ଥିବା ଅସ୍ଥାୟୀ ଯଜ୍ଞ ମଣ୍ଡପରେ ବିଷ୍ଣୁ ମହାଯଜ୍ଞ ଆରମ୍ଭ ହୋଇଥିଲା। ଏହା 3 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ପାପନାଶିନୀ ଝରଣାରେ ସ୍ନାନ କରି ହରିଶଙ୍କର ବାବାଙ୍କ ଦର୍ଶନ କରୁଥିବା ବେଳେ ମେଳାକୁ ଆସିଥିବା ଭଳିକି ଭଳି ଦୋକାନରୁ ଆବଶ୍ୟକ ସାମଗ୍ରୀ କିଣିଥିବା ଦେଖିବାକୁ ମିଳିଛି। ମେଳାର ପ୍ରଥମ ଦିନ ସନ୍ଧ୍ୟାରେ ପାରମ୍ପରିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବ ଉଦ୍ଘାଟନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମଟି ଅଧ୍ୟାପକ ବଳଭଦ୍ର ଦାସ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ପାଟଣାଗଡ଼ ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଜରକ ଗ୍ରାମରେ ଏକ ଲୋମହର୍ଷଣକାରୀ ଘଟଣା ଘଟିଯାଇଛି। ବରଦ ସଏ ଏବଂ ତାଙ୍କ ସ୍ତ୍ରୀ ସାଗି ସଏଙ୍କୁ 3 ଜଣ ଦୁର୍ବୃତ୍ତ ଅତି ନିର୍ମମ ଭାବେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।